ଏବେ ଆସିଲା ବଡ଼ ଖବର, ଯାହାକି ଅଷ୍ଟମ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ମିଳିବ। ଏହି ତାରିଖରେ ଟଙ୍କା ଯେଉଁ ଚାଷୀ ଭାଇମାନେ eKYC କରିଥିଲେ, ସେମାନଙ୍କ ପାଇଁ ବଡ଼ ଖବର। ଯଦି ସେହି ଚାଷୀ ଭାଇମାନେ ପୁରୁଣା କିସ୍ତିର ଟଙ୍କା 4, 5, 6, 7 ଅଷ୍ଟମ କିସ୍ତି ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ପ୍ରତ୍ୟେକ ଦିନ କାଳିଆ ପିଏମ୍ କିଷାନ ଯୋଜନାର ସୂଚନା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବନ୍ଧୁଗଣ, କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଏଥର ଶୁଣିବା ପାଇଁ ମିଳିଛି, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ଆସିନାହିଁ ଏବଂ ଆହୁରି ଅନେକ ଚାଷୀ ଅଛନ୍ତି ଯେଉଁମାନେ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନଙ୍କ ଡକୁମେଣ୍ଟ ଭୁଲ ଯୋଗୁଁ କିମ୍ବା ସେମାନେ ଆପ୍ଲାଏ ସମୟରେ ସଠିକ୍ ଡକୁମେଣ୍ଟ ନ ଦେବାରୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ ଏବଂ ସେମାନେ ଷ୍ଟାଟସ୍ ଏଲିଜିବୁଲ୍ ଶୋ କରୁନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ପୋର୍ଟାଲରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନରେ ସାଇଟ୍ ଓପନ୍ କରାଯାଇଛି। ଏହି ସାଇଟ୍ ମାଧ୍ୟମରେ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି, ତେବେ ସେମାନେ ଚାହିଁଲେ ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଏହି ଅନଲାଇନ୍ ଗ୍ରିଭାନ୍ସ ସାଇଟ୍ରୁ ସରକାରଙ୍କ ତରଫରୁ କିଛି ଦିନ ପାଇଁ ଓପନ୍ କରାଯାଏ ଓ କିଛି ଦିନ ପାଇଁ ବନ୍ଦ କରାଯାଏ। ଏମିତି କରିବାର ଗୋଟିଏ କାରଣ ହେଉଛି, ଯେଉଁ ଟାଇମ୍ରେ ଓପନ୍ କରାଯାଏ, ସେହି ଟାଇମ୍ରେ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ ଗ୍ରିଭାନ୍ସ ଦିଅନ୍ତି, ସେମାନଙ୍କର ଭେରିଫିକେସନ୍ ସରିବା ପରେ ପୁଣି ସାଇଟ୍କୁ ଓପନ୍ କରାଯାଏ। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି ଏବେ ଏବଂ ଷ୍ଟାଟସ୍ରେ ଅନଏଲିଜିବଲ୍ ଶୋ କରୁଛି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଏବେ ରାଜ୍ୟ ସରକାରଙ୍କ ତରଫରୁ ଅନଲାଇନ୍ ଗ୍ରିଭାନ୍ସ ସାଇଟ୍କୁ ଓପନ୍ କରାଯାଇଛି। ଯେଉଁ ଲୋକମାନେ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମଧ୍ୟରେ ଗ୍ରିଭାନ୍ସ ଦେଇପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଏବେ ନୂଆ ଆପ୍ଲାଏ, ତା ସହିତ ଅନଲାଇନ୍ ଗ୍ରିଭାନ୍ସ ସାଇଟ୍କୁ ଓପନ୍ କରାଯାଇଛି। ଯେଉଁ ଲୋକମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି କିମ୍ବା ଯେଉଁମାନଙ୍କ ଲୋକ କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଗ୍ରିଭାନ୍ସ ଦେଇପାରିବେ। ପ୍ରଥମେ କାଳିଆ ଯୋଜନାର ୱେବସାଇଟ୍କୁ ଆସିବା ପରେ ଦେଖିବେ, ସେଠାରେ ଲେଖାଥିବ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତାହା ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଲେଖାଥିବ ଫିଲିଂ ଗ୍ରିଭାନ୍ସ ନ୍ୟୁ ଆପ୍ଲିକେସନ୍। ଯଦି ଆପଣମାନେ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, ତେବେ ଗ୍ରିଭାନ୍ସ ଦେଇପାରିବେ। ଯଦି ଆପଣମାନେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନ୍ୟୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଗ୍ରିଭାନ୍ସ କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଫଟୋ କପି ଓ ପାସବୁକ୍ ଥିବା ଦରକାର।